ଲାଇନ୍ ଆମର ପଳେଇଛି ଆଜ୍ଞା। ଆଜି ମୁଁ ଦେଖିଲି ଗୋଟେ ଭିଡ଼ିଓରେ ଜଣେ ପୋଷ୍ଟ କରିଛନ୍ତି, ଭଉଣୀ ଜଣେ ମାଉସୀ ଏ ଲଘୁଚାପ ବର୍ଷାରେ 3 ଦିନ ହେଲା ରାସ୍ତାରେ ପଡ଼ି ରହିଛନ୍ତି। ସେଇଠି ଝାଡ଼ା, ସେଇଠି ପରିସ୍ରା। ହଜାର ହଜାର ଗାଡ଼ି ଯାଉଛି, ନେତା ମନ୍ତ୍ରୀ ଯାଉଛନ୍ତି, ସମାଜସେବୀମାନେ ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି। ଦିନ ରାତି 24 ଘଣ୍ଟା ସେ ସେଇଠି ପଡ଼ି ରହିଛନ୍ତି ସେ ବର୍ଷାରେ ରାସ୍ତାକଡ଼ରେ। ଆପଣମାନେ ଭାବିଲେ, ଗୋଟେ ବୁଢ଼ୀ ମା' କେତେ କଷ୍ଟରେ, କେତେ ଦୁଃଖରେ ପିଲାମାନଙ୍କୁ ଜନ୍ମ କରିଛନ୍ତି, ଛୋଟରୁ ବଡ଼ ଯାଏ ଲାଳନ ପାଳନ କରିଛନ୍ତି। ଗୋଟେ ମା' ପେଟରେ ଗୋଟେ ଛୁଆକୁ ରଖିବାକୁ 10 ମାସ ଗୋଟେ ପେଟରେ ତାଙ୍କର ଜାଗା ରହି ହେଇଯାଉଛି, ଜାଗା ଅଛି ପିଲା ପାଇଁ। କିନ୍ତୁ ଗୋଟେ ପୁଅର ବିଶାଳକାୟ ବିରାଟ ବଡ଼ ଫ୍ଲାଟ୍ରେ ମା' ପାଇଁ ଟିକେ ଜାଗା ନାହିଁ।